Hello my dear students, welcome back to Tapan Jyoti Education. ଶ୍ରେଣୀ ଦଶମ ପିଲେ, ତମମାନଙ୍କର ଆଜି ଆମେ ଡିସ୍କସନ୍ କରିବା ତମମାନଙ୍କର ସାଇନ୍ସର ସବଜେକ୍ଟିଭ୍ କୋଶ୍ଚିନ୍ ପେପର୍। ବହୁତ ପିଲାଙ୍କର ଡିମାଣ୍ଡ ଥିଲା, ମ୍ୟାମ୍, ସାଇନ୍ସର ସବଜେକ୍ଟିଭ୍ କୋଶ୍ଚିନ୍ ପେପର୍ ଆଣନ୍ତୁ। ଅବଜେକ୍ଟିଭ୍ ତ ଆମେ ଜାଣିଗଲୁ, କାରଣ ତୁମର ଅପଲୋଡ଼ ହେଇଛି। ଯଦି ଚ୍ୟାନେଲ୍ ନୂଆ ଅଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ। ଆମେ ତମମାନଙ୍କର ଏବେ ସବଜେକ୍ଟିଭରେ ବହୁତ ପିଲାଙ୍କ ଡିମାଣ୍ଡ ଥିଲା, ମ୍ୟାମ୍, ସବଜେକ୍ଟିଭ୍ ଆଣନ୍ତୁ, ଆମର ଏକ୍ଜାମ୍ ରହିଛି, ମ୍ୟାମ୍ ରିଅଲ୍ କୋଶ୍ଚିନ୍ ଛାଡ଼ୁଛନ୍ତି, ଏଗୁଡ଼ା ଏକ୍ଜାମ୍ରେ ପଡ଼ିଥିଲା, ତ ସବଜେକ୍ଟିଭ୍ ଆଣନ୍ତୁ। ତ ସିଓର ପିଲାମାନେ, ତମମାନଙ୍କ ପାଇଁ ମୁଁ ସବଜେକ୍ଟିଭ୍ ମଧ୍ୟ ନେଇ ଆସିଛି। ଏ ଭିଡ଼ିଓ ତମର ଆମେ ସବଜେକ୍ଟିଭ୍ ଦେଖିବା। ତ ଚାଲ ପିଲାମାନେ, ଯେଉଁମାନଙ୍କୁ ଫେକ୍ ଲାଗୁଛି, ପିଲାମାନେ ଗୋଟେ ଥର ଭିଡ଼ିଓ ଦେଖିନିଅ, ତାପରେ ଏକ୍ଜାମ୍ ଯିବ, ତାପରେ ଆସି ମୋତେ ନେକ୍ସଟ କମେଣ୍ଟ କରିବ। ଠିକ୍ ଅଛି ପିଲାମାନେ? ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅ ପିଲାମାନେ। ୟୁଟ୍ୟୁବରେ ତ ବହୁତ ସାରା ଚ୍ୟାନେଲ୍ ଅଛି, ନହେଲେ ଚ୍ୟାନେଲ୍ ଆଉ ମିଳିବ ନାହିଁ। ଠିକ୍ ଅଛି ପିଲାମାନେ? ତ ଚାଲ ଦେଖିବା କ'ଣ ରହିଛି କୋଶ୍ଚିନ୍। କ୍ଲିୟର ଆସିଲା ଏବେ। ତାପରେ ଦେଖ ପିଲାମାନେ, ଫାର୍ଷ୍ଟ କୋଶ୍ଚିନ୍ କ'ଣ ରହିଛି? ଫାର୍ଷ୍ଟ କୋଶ୍ଚିନ୍ ଅଛି, ବିଦ୍ୟୁତ ବିଭବ ପାର୍ଥକ୍ୟ ଓ ବିଦ୍ୟୁତ ସ୍ରୋତ କ'ଣ ବୁଝାଅ। ଏମାନଙ୍କ ମଧ୍ୟରେ ସମ୍ପର୍କ ବୁଝାଇବା ପାଇଁ ଓମ୍ଙ୍କ ପରୀକ୍ଷଣଟି ବୁଝାଅ। ଲମ୍ବ ଟିକେ ଲେଖ। ଏଇଟା ହେଉଛି 4 ମାର୍କ ପିଲାମାନେ। ଫାର୍ଷ୍ଟ କୋଶ୍ଚିନ୍ 4 ମାର୍କ। ଏକ୍ଜାମ୍ ପ୍ୟାଟର୍ନ ତ ପିଲାମାନେ ଅଲରେଡ଼ି ତୁମେମାନେ ଜାଣିଥିବ ସାଇନ୍ସର, ମୁଁ ତା ଉପରେ ମଧ୍ୟ ଗୋଟେ ଭିଡ଼ିଓ କରିଥିଲି। ଦେଖ, 1 ନମ୍ବର ହେଉଛି ତୁମର 4 ମାର୍କ, ଯେଉଁଟାକି ତୁମର ଅର୍ ମଧ୍ୟ କୋଶ୍ଚିନ୍ ରହିଛି। ଦେଖିନିଅ କୋଶ୍ଚିନ୍ ସବୁ। ଯିବା ଆମେ 1 ନମ୍ବର ଖକୁ। ଦେଖ ପିଲାମାନେ, ଖକୁ ଆସିଲେ ତୁମମାନଙ୍କର ଖ ନମ୍ବର କୋଶ୍ଚିନ୍ ଦେଖ। ତାର ପିଲାମାନେ 2 ନମ୍ବର କ 3 ମାର୍କ, 2 ନମ୍ବର ଖ ଆଉ 2 ନମ୍ବର ଗ ପିଲାମାନେ 3 ମାର୍କ। ଦେଖିପାରୁଥିବ ଏଇଠି। ଯିବା ନେକ୍ସଟକୁ। 3 ନମ୍ବର ରହିଲା କ ଖ ଗ ଘ, ଦେଖିନିଅ, 2 ମାର୍କିଆ। ଏଇଠୁ ଏତିକି। ତାପରେ ଯିବା ନେକ୍ସଟକୁ। ଦେଖ ଆସିଲେ ତାପରେ ଆମେ 1 ନମ୍ବର କୋଶ୍ଚିନ୍କୁ। ଦେଖ, 1 ନମ୍ବର କ ଖ ଆଉ 2 ନମ୍ବର କ ଖକୁ। 1 ନମ୍ବର ଅଛି 4 ମାର୍କ, 2 ନମ୍ବର ବି 4 ମାର୍କ। କ ଖ 1 ନମ୍ବର 4 ମାର୍କକୁ 2 ନମ୍ବର 3 ମାର୍କ। ବୁଝିପାରିଲ ପିଲାମାନେ? ଯିବା ନେକ୍ସଟକୁ। ତାପରେ ଆସିଲେ ପିଲେ ତମମାନଙ୍କର ଇଏକୁ 2 ନମ୍ବର କୋଶ୍ଚିନ୍ ଏଇଠି ସମାପ୍ତ ହେଇଯିବ। ତା 3 ନମ୍ବର କୋଶ୍ଚିନ୍ ଅଛି, ଯେଉଁଟାକି ତମର 2 ମାର୍କ ରହୁଛି। ବୁଝିଲ? ସୋ ପିଲେ, ଫାଇନାଲି ତମର ସବଜେକ୍ଟିଭରେ ଆମେ କୋଶ୍ଚିନ୍ ଦେଖିଲେ। ଯେହେତୁ ତମମାନଙ୍କ ପାଖରେ ଟାଇମ୍ କମ୍ ଅଛି ପିଲାମାନେ, ଏତିକି କୋଶ୍ଚିନ୍ ଭଲରେ ପ୍ରାକ୍ଟିସ୍ କରିନିଅ। ଯଦି ପିଲାମାନେ ଆର ଆନ୍ସର୍ ମଧ୍ୟ ଦରକାର ଅଛି, କୋଶ୍ଚିନ୍ ତ ଆମେ ଦେଖିନେଲେ, ଆନ୍ସର୍ ପାଇବା ପାଇଁ ପିଲାମାନେ ବହୁତ ରହୁଛି, କିନ୍ତୁ ଆମେ ଯଦି କୋଶ୍ଚିନ୍ ପାଇଯିବା ସେଇଟା ହିଁ ମେନ୍। ଯଦି ପିଲାମାନେ ଯଦି ଆନ୍ସର୍ ବି ଦରକାର ଅଛି, କିଛି କଥା ନାହିଁ, କମେଣ୍ଟ ବକ୍ସରେ ଜଷ୍ଟ ସାଙ୍ଗେ ସାଙ୍ଗେ ଟାଇପ୍ କର। ଟାଇପ୍ କରିବ ମାନେ ଗୋଟେ କମେଣ୍ଟ ଆସିଲା ମାନେ ପିଲାମାନେ ସାଙ୍ଗେ ସାଙ୍ଗେ ନେକ୍ସଟ ଭିଡ଼ିଓ ନେଇ ଆସିବା। ପିଲାମାନେ ତୁମର ଦରକାର ନଥିବ, ଯଦି ବି ଦରକାର ଅଛି, କିଛି କଥା ନାହିଁ, କମେଣ୍ଟ ବକ୍ସରେ କମେଣ୍ଟ କରିନିଅ। ଠିକ୍ ଅଛି ପିଲାମାନେ, ରହିଲି, ଜୟ ଜଗନ୍ନାଥ।